ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ସାପ୍ତାହିକ ହାଟ ଥିଲା, ହାଟରୁ କଣ ସବୁ ପରିବା ଆସିଛି। ଟମାଟର ଆଣିଛନ୍ତି, କଲରା, ଆଳୁ, ପିଆଜ, ବାଇଗଣ, ଅମୃତଭଣ୍ଡା ଆଣିଛନ୍ତି, ଲଙ୍କା ଆଉ ଢେର ସାରା ପରିବା ଆସିଛି। କିନ୍ତୁ ମୁଁ ରଖିଛି, ଆଉ ଦେଖେଇନି, ଆଣିନେଇ, ଆପଣମାନଙ୍କୁ ପଛରେ ପୁଣି ଦେଖେଇବି। ମୁଁ ଭାବୁଛି ଏତେ ପରିବା ଆସିଛି, ଯାଇକି ଆମେ ଆଜି ଗୋଟେ ବଢ଼ିଆ ସନ୍ତୁଳା ବନେଇବା। ଚାଲ ଯିବା ଆମ ବାଡ଼ିକି, କଦଳୀ ହେଇଛି, କଦଳୀ ଆଣିକି ଆସିବା, ଅମୃତଭଣ୍ଡା ଆଣିକି ଆସିବା। ଚାଲନ୍ତୁ। ଦେଖନ୍ତୁ, ଆମର କେତେ ବଡ କାନ୍ଧିଟେ ପଡିଛି, କେତେ ବଡ କଦଳୀ କାନ୍ଧି। ଏଇ ଦିଟା ନେଇଛି, ପୁଣି ପଛରେ ଆବଶ୍ୟକ ହେଲେ ନେବି।
No, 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 no.
ଅମୃତଭଣ୍ଡା। ମୋ ଝିଅ ଏଇନା ରଖିବ। ଭେରସୁଙ୍ଗ ପତ୍ର ନେବି, ମୋ କୁଲୁ କହୁଥିଲା ଖାଇବ ବୋଲି କରିକି ଉପମା। ଦେଖ କେଡ଼େ କେଡ଼େ ଭେରସୁଙ୍ଗ ଗଛ କେଡ଼େ ସୁନ୍ଦରଟେ ହେଇଛି। ଚାଲେ, ଆ ଆ ଆ, ପଳେଇଆ, ରଖିଦେ, ଆ ଆ, ପଳେଇ ଆସେ। ଏବେ ଆମେ ସବୁ ମିଶେଇକି ସନ୍ତୁଳା କରିବୁ। ଆସନ୍ତୁ, ମୁଁ ଏ ଭାତ ବସେଇଛି, ମୋ ଝିଅ ଖାଇବ। ଏଠି ଭାତ ବସେଇଛି। ଏଠି ସନ୍ତୁଳା ମୁଁ ଫୁଟେଇ ନେଇ, ଖାଲି ସେମିତି ସନ୍ତୁଳା କରିଛି, ହେଲ୍ଦି, ସବୁ ପରିବା ପତ୍ର ପକେଇକି ମୋ ଝିଅ ଖାଇବ ବୋଲି। କମ୍ ତେଲରେ ଫୁଟେଇବି, ହେଲ୍ଦି ଆସିବ, ଛୁଆ ଖାଇବାକୁ ଭଲ ଲାଗିବ, ଟେଷ୍ଟି ବି ଲାଗିବ। ତା ବାବା ବାହାରି ଗଲେ ତରତରରେ, କୁଆଡ଼େ କାମରେ ବାହାରି ଗଲେ। ଝିଅ ଏଠି ଖେଳୁଛି। ପଡ଼ିଯିବୁ, ହୁସିଆରି, ଗାଡ଼ ଗାଡ଼ ହେଇଛି, ପଡ଼ିଯିବୁ ମା। ଆ ପଳିଆ ପଳିଆ। ସେ ତା ଜେଜେଙ୍କୁ ଅପେକ୍ଷା କରିଛି, ତା ଜେଜେ ଆସିଲେ ତାକୁ ବୁଲେଇ ନେବେ। ଏବେ ଚାଲନ୍ତୁ ଦେଖିବା ଭାତ ହେଲାଣି କି ନାହିଁ। ଏଇଟା ମୋ ଛୋଟ ରୋଷେଇ ଘର। ଭାତ ଆଉ ଟିକେ ହବ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଉଛି ଭାତ ସନ୍ତୁଳା। ଠାକୁରଙ୍କୁ ଦେଇଛ? ଠାକୁରଙ୍କୁ ଦିଅ, ନମସ୍କାର କରିଦିଅ।
କେମିତି ଲାଗୁଛି ଭାତ ସନ୍ତୁଳା? ବଢିଆ ଲାଗୁଛି। ହଁ, ଟେଷ୍ଟି। ହଁ, ଖାଇଦିଅ, ଖାଇଦିଅ। ହଁ, ସିଏ ହାତରେ ଖାଉଛି ତାର। ଖା। ହଁ, ଖାଇଦିଅ ଭାତ। କ୍ଷୀର ପା ଏଇନା ନାହିଁ। ଘିଅ ପକେଇଦେବି। ହଉ, ମନେ ନାହିଁ। ହଉ, ପକେଇ ଦଉଛି।